ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 17 ସ୍ୱାଧୀନତା ଦିବସ ପଢ଼ିବା। ସକାଳ ହେଲା, ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଆଉ ଉତ୍ସାହ ଦେଖାଯାଏ ସ୍ୱାଧୀନତା ଦିବସ ବୋଲି। ଶିକ୍ଷକ କୃଷ୍ଣଚନ୍ଦ୍ର ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟରେ ଭିନ୍ନ ଭିନ୍ନ ସ୍ଥାନ ହେଲେ ମଧ୍ୟ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବ ବୋଲି ଭାବିଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜରେ ପତାକା ଲଗାଇଲେ ଆଉ ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା।
ସ୍ଥିର ହେଲା।
ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ଯାଇକି ପହଞ୍ଚିଲେ। ସମସ୍ତେ ସ୍ଥିର ଭାବରେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କରିଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ଇଂରେଜମାନେ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି। କେତୋଟି ରଙ୍ଗ?
ତିନୋଟି ରଙ୍ଗ।
କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ହେଉଛି ଆମ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ହେଉଛି ଆମ ମୈତ୍ରୀର ପ୍ରତୀକ। ମଝିରେ ଥିବା ହେଉଛି ଅଶୋକ ଚକ୍ର, ଗାଢ଼ ନୀଳ ରଙ୍ଗ ଅଟେ। ସେଥିରେ 24ଟା ଅର ଅଛି। କେତେଟା?
24ଟି।
ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଆଜିର ଶିଶୁ କାଲିର କ'ଣ?
ନାଗରିକ।
ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ଆମେ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ମହାତ୍ମା ଗାନ୍ଧୀ କି ନେତାଜୀ ସୁଭାଷ ବୋଷ କି ବାଲ ଗଙ୍ଗାଧର ତିଲକ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜବାହରଲାଲ ନେହେରୁ କି ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ।
ଜୟ, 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 ଜୟ।
ପିଲାମାନେ, ପାଠଟି କେମିତି ଲାଗିଲା?
ବଢ଼ିଆ ଲାଗିଲା।